ବିବାଦରେ ହସ୍ପିଟାଲ, ଡିଏନ୍ଏ କହିବ ସତ। କ୍ୟାପିଟାଲ ହସ୍ପିଟାଲରେ ଛୁଆ ଅଦଳ ବଦଳ ଘଟଣାରେ ନୂଆ ମୋଡ଼। ସନ୍ତାନ ଚିହ୍ନଟ ପ୍ରକ୍ରିୟା ଯେତିକି ବିଳମ୍ବ ହେଉଛି, ଘଟଣାକ୍ରମ ସେତିକି ବିବାଦୀୟ ହୋଇପଡୁଛି। ଗୋଟିଏ ପଟେ କେନ୍ଦ୍ରାପଡ଼ାର ପ୍ରାଣକୃଷ୍ଣ ବିଶ୍ୱାଳ ପୁଅ ପାଇଁ ନଛୋଡ଼ ବନ୍ଧା ଥିବାବେଳେ ହସ୍ପିଟାଲ ସଫା ସଫା କହିଛି ତାଙ୍କର କନ୍ୟା ସନ୍ତାନ ହୋଇଛି। ମାମଲା ଆଉ ଏବେ ହସ୍ପିଟାଲ ଭିତରେ ସୀମିତ ହୋଇ ରହିନାହିଁ, ବରଂ ଥାନାରେ ପହଞ୍ଚିଲାଣି। କ୍ୟାପିଟାଲ ଥାନା ପୋଲିସ ତଦନ୍ତ ଆରମ୍ଭ କରୁଥିବା ବେଳେ ପ୍ରସୂତି ବିଭାଗର ଏକାଧିକ କର୍ମଚାରୀଙ୍କୁ ପଚରା ଉଚରା କରିଛି। ଏହାରି ଭିତରେ ପ୍ରାଣକୃଷ୍ଣଙ୍କର ପୁଅ ନା ଝିଅ ହୋଇଥିଲା ତା ଉପରୁ ପରଦା ହଟାଇବା ପାଇଁ ଡିଏନ୍ଏ ଟେଷ୍ଟ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରେ ଥିବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବା ଏସ୍ଏଫ୍ଏସ୍ଏଲ୍କୁ ଡିଏନ୍ଏ ସାମ୍ପଲ ସଂଗ୍ରହ କରିବା ପାଇଁ କୁହାଯାଇଥିଲା ବୋଲି ଡିସିପି କହିଛନ୍ତି।
ଥ୍ରୁ ଡିଏନ୍ଏ ଟେଷ୍ଟିଂ ଆମେ ଆଇଡେଣ୍ଟିଫାଇ କରିବୁ କି ଏ ଯେଉଁ ଅଭିଯୋଗ ଅଛି ଏଇଟା ସତ ଅଛି କି ନାହିଁ, ଆଉ ଯଦି ତା ଭିତରେ ଯାହା ରିଭିଲେସନ୍ ହେବ ସେ ଅନୁସାର ଫର୍ଦର ଆମେ ପଦକ୍ଷେପ ଗ୍ରହଣ କରିବୁ। ଏସ୍ଏଫ୍ଏସ୍ଏଲ୍କୁ ଆମ ତରଫରୁ ଆଜି ଆମେ ପ୍ରେ କରିବୁ ଡିଏନ୍ଏ ସାମ୍ପଲ୍ କଲେକ୍ସନ୍ କରିବା ପାଇଁ।
ସେପଟେ ହସ୍ପିଟାଲକୁ ଖୁବ୍ ଶୀଘ୍ର କୋର୍ଟକୁ ଟାଣିବା ପାଇଁ ଧମକ ଦେଇଛନ୍ତି ପ୍ରାଣକୃଷ୍ଣ। ହସ୍ପିଟାଲ ପକ୍ଷରୁ ଏପର୍ଯ୍ୟନ୍ତ ସନ୍ତାନଟିକୁ ତାଙ୍କୁ ଦେଖାଯାଇ ନାହିଁ। କେବଳ ମହିଳା ଆଟେଣ୍ଡାଣ୍ଟଙ୍କୁ ନିଲମ୍ବନ କରିଦେଲେ ହେବନି, ବରଂ ତାଙ୍କୁ ନ୍ୟାୟ ମିଳିବା ଦାବି କରିଛନ୍ତି ପ୍ରାଣକୃଷ୍ଣ।
ମୋତେ କେଉଁ ଛୁଆ ତ ମୋତେ ମିଳିନି। ମୋତେ ଯେହେତୁ ପୁଅ କୁହାହେଇଥିଲା, ଝିଅ ଦେଲେ, ମୁଁ କେଉଁ ହିସାବରୁ କନଫ୍ୟୁଜ୍ ନେବି? ମୁଁ କନଫ୍ୟୁଜ୍ ହେଇଯାଇଛି ନା, କେଉଁ ଛୁଆ ମୋର ମୁଁ ଜାଣିପାରୁନି। ମୋ ମାଇଣ୍ଡଟା କ୍ଲିୟର କରିବା ପାଇଁ ଟିକେ ଟେଷ୍ଟ କରାଇଦେଲେ ମୁଁ ନେଇଯିବି। ନାଇଁ, ମୁଁ ହ୍ୟାଣ୍ଡ ଓଭର କିଛି ନେଇନି କି ମୋ ୱାଇଫ୍ ସହିତ ମୁଁ କଥା ବି ହେଇନି। ମୋତେ ଆଇସିୟୁ ଭିତରକୁ ମୁଁ ଛଡ଼ା ଯାଉନାହିଁ, ମୁଁ କଥା ବି ହେଇନି, ମୋ ଛୁଆକୁ ବି ଦେଖିନି କି ମାଆକୁ ଦେଖିନି, କୌଣସି ଛୁଆକୁ ମୁଁ ଦେଖିନି।
ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ଭଳି ସ୍ଥାନରୁ ସନ୍ତାନ ଅଦଳବଦଳ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମେ ପୁତ୍ର ସନ୍ତାନ କହି ପରେ କନ୍ୟା ସନ୍ତାନ ଧରାଇ ଦିଆଯିବା ଘଟଣା ଏବେ ହସ୍ପିଟାଲ କର୍ମଚାରୀଙ୍କୁ ଅଡୁଆରେ ପକାଇଛି। ଏବେ ସବୁଠୁ ବଡ଼ ପ୍ରଶ୍ନ, ପ୍ରାଣକୃଷ୍ଣଙ୍କର ସନ୍ତାନ କିଏ ତାହା ଡିଏନ୍ଏ ଚିହ୍ନଟ କରିପାରିବ ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।